ଭିଡ଼ିଓ ମୁଇଁ ଡାଲି ନାଇଁ ପାରବାର୍, କାହିଁକି କହ, ପହିଲା ଦିନ ତ ଆମେ ଗାଁଟେ ଗଲୁ, ସେ ଭିଡ଼ିଓ ମୁଇଁ କରିଛେଁ। ତ ଭିଡ଼ିଓ ଅପଲୋଡ଼ କରବାର୍କେ ଯେ ଠିକ୍ ମୁଇଁ ସର୍ଚ୍ଚ କରୁଥିଲି ଆଉ ମାହିନା ଏନ୍ତା ପଡ଼ିହେଲା ଯେ ତାର୍ ହାତ ସାଙ୍ଗେ ସାଙ୍ଗେ ଗୋଟେ ଆଙ୍ଗୁଠଟା ଫୁଲିଗଲା। ବୋଲେ ସାଙ୍ଗେ ସାଙ୍ଗେ ଡକ୍ଟର ନିକେ ନେଇକିରି ତାହାକେ ଏକ୍ସରେ ଫେକ୍ସରେ କରା ଲାଗ୍ଲା, ଔଷଧ ଉଷା ଲାଗ୍ଲା, ବହୁତ ଟିକେ କାନ୍ଦଲା। ବୋଲେ ଆମେ ଡରି ଯାଇଥିଲୁ କିଛି ଆଣ୍ଠି ଉଣ୍ଠା କିଛି ହେଇଗଲା କାଁ ବୋଲିକିରି। ଲେକିନ୍ ଏକ୍ସରେ ଫେକ୍ସରେ କରାଲୁ ବେଲେ କିଛି ହେନ୍ତା ନାହିଁ, ବସ୍ ଫୁଲି ଯାଇଛେ ଆଣ୍ଠିଟା ଟିକେ, ଇଆଡ଼େ ସିଆଡ଼େ ହେଇଯାଇଥିଲା। ଏ ସମ୍ କରିଦେଲେ ତା ଛିର୍ ମାନେ ବୋଲେ ଘିଚିକିରି ବସେଇଦେଲେ ବେଶୀ ଦରଦ ନାଇଁ ହେବାରୁ କମିଗଲାନ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଅପଲୋଡ଼ କରି ନାଇଁ ପାରୁଥାଇ। ତ ଚାଲ, ଯେନ୍ ମୁଇଁ ଗାଁ ଗଲା ଭିଡ଼ିଓଟା କରିଛେଁ ସେଟା ଡାଲୁଛେ। ପସନ୍ଦ ହେବା ବୋଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଯଦି ନୂଆ ଆସନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ କାଲିର ଏଇଟା ଗାଁ ଯୁଆ ଭିଡ଼ିଓ ଦେଖୁଁ।
ଆମେ ଯାଉଛୁଁ ଗୁଟେ ଗାଁ, ଚାଲ ଦେଖାମି ମୁଇଁ ତୁମକୁ।
କେନ୍ ଜାଗାକେ ଯିମା ଯେ ଚାଲ ଦେଖାମି, କେନ୍ତା ବଜାର ବସିଛି ସେନେ। ଦେଖ, ଏଇଟା ବାହାରିଲୁ, ଆମେ ସଭେ ଯାଉଛୁଁ ଘରର୍ ତାଲା ତୁଲି ଦେଇକିରି, ମୋର୍ ଦେରେନ୍, ମୋର୍ ଶାଶ୍, ମୋର୍ ଝିମାନେ, ମୋର୍ କାକି ଶାଶ୍, ଆର ଘରର୍ ମୋର୍ ଜେଠେନ୍, ସଭେ ଯାଉଛୁଁ, ମୋର୍ ପୁତୁରା, ପୁରା ଫ୍ୟାମିଲିଟା ତାଲା ଫାଲା ମାରିକିରି ଯାଉଛୁଁ। ଏଇଟା ବୁଲି ବୁଲାକିରି ଆସ୍ମା ଚାଲ କହିଲେ। ଦେଖ, ସେନ ଏଇଟା ବଜାର ବସିଛି। କେତେ ପନିପରିବା ବସିଥିଲା, ସରି ଆଇଲାନ ଏଇଟା ଆମେ ଆସିଲୁ ବେଲକେ। ଦିନ ଭରିଆ ବଜାର ଯେ ହେଲେ ଫେର୍ ସେ ତୁନ୍ ଶାଗ୍ ମାନେ ପଲେଇ ଯାଏସି, ବାକି ଜିନିଷଟା ବସିଥିସି। ତୁନ୍ ଶାଗଟା 1-1:30 ବଜେକେ ଖତମ୍ ହେଇକିରି ପଲେଇ ଯାଉଛନ୍। ଦେଖ, ବାକି ଶୁଖାଟା ବସିଛି। ଏଇଟା ମୋର୍ ଦେରେନ୍, ମୋର୍ ଜେଠେନ୍, ମୁଇଁକିରି କାଁକଡ଼ା ଟିକେ ଘିନି ପକଉଁ ଆସିଛୁ ବୋଲେ କହିଲୁ। ବେଗ୍ ବି ନାଇଁ ଧରିଥି ଯେ ତିନି ଦେରେନ୍ ଜେଠେନ୍ ତିନିଟା ବେଗ୍ ବି ଘିନଲୁ।
ଚାଲ।
ଏଇଟା ତୁନ୍ ଶାଗ୍ ମାନେ ଘିନୁଛୁଁ।
ହେ ଦେ ହେଲେ ଏମିତି ତୁନ୍ ଶାଗ।
ଦେଖ, ବହୁତ ସାରା ଶୁଖା ଜିନିଷ ମାନେ ଇଆଡ଼େ ବସିଥିଲା, ସିଆଡ଼େ ତୁନ୍ ଶାଗ୍ ବସିଥିଲା। ଦେଖ, ଏଇଟା ମୁନଗା ଦେଶୀଟା 40 ଟଙ୍କା ଲେଖା ପା କହୁଥିଲି, ଆଉ ଏଇ ଲମ୍ବା ଲମ୍ବାଟା କିନି 30 ଟଙ୍କା କହୁଥିଲି। ଏଇଟା ଦେଶୀ ମୁନଗା ନୁହେଁ, 30 ଟଙ୍କା ବାଲାଟା ହେଲେ ଦେଶୀ ବାଗି ଦିଶୁଥିଲା। ବାଇଗଣ ଦେଖ, 20 ଟଙ୍କା ଲେଖା କହୁଥିଲେ। ବଢ଼ିଆ ବାଇଗଣ ରଖିଥିଲେ, ଦୂର ଦୂର ବାଇଗଣ ଥିଲା। ଆମେ ଘିନବାର୍ ଲାଗି ଆସିଥିଲୁ, ଏଇଟା ଗଲୁ ବେଲକେ ଦେଖିଥିଲୁ ଯେ ଆସିଲା ବେଲକେ ସରିଯାଇଥିଲା ନ। ଏଇଟା ପତାଲ ଦେଖ, 10 ଟଙ୍କା ଲେଖା କହୁଥିଲେ। ବଢ଼ିଆ ପତାଲ ଥିଲା ବେଲେ ଆମେ ପତାଲ ନେଇଯିବୁ କହିଲୁ। ପତାଲ, ବଟର କାଁ ମାନେ ଘିନଲୁ, କେଲା, ଅଙ୍ଗୁର। ଛୁଆମାନେ ତ ଦେଖିଲେ ଜିନିଷ ମାହି ତ ସବୁ ଖାଇମି କହେସି ବେଲେ ତାର୍ ଲାଗି ମକା, କେଲା, ଅଙ୍ଗୁର ସବୁ ଘିନଲୁ। ଏଇଟା ସେନ୍ ମଟର ଚନା ଭଲ୍ ମିଲୁଛି ବେଲେ ମଟର ଚନା, ପତାଲ, ତୁନ୍ ଶାଗ୍ ବି ଟିକେ ଟିକେ ଘିନି ପକାଲି ମୁଇଁ, ଯେନ୍ ଯେନ୍ଟା ମନ୍ ଲାଗଲା। ଦେଖ, ବଢ଼ିଆ ହରା ହରା ଜିନିଷ୍ ମାନେ ସବୁ ରଖିଛନ୍, ଫ୍ରେଶ୍ ତୁନ୍ ଶାଗ୍ ମାନେ। ଆଉ ଏଇଟା ଘିନି ଘୁନା କରି ଟିକେ ବଜାର ବୁଲଲୁ ଆମେ। ମାହିଲି ମକା ଟିକେ ବି ମୁଇଁ ଘିନିଦେଲି। ଆଉ ଏନ୍ତା ତୁନ୍ ଶାଗ୍ ମାନେ ଦେଖିଲେ ବଢ଼ିଆ ଲାଗ୍ସି ବଜାର ହାଟ। ଦେଖ, ଘିନି ଘୁନା ସାଇଲୁ, ଏଇଟା ମୋର୍ ଦେରେନ୍ ଜେଠେନ୍ ଠାଡ଼ ହେଇଥିଲେ।
ପନିର ଦେ ନା, ପନିର।
ଆଉ ଏଇଟା ଦେଖ, ମୋର୍ ଝିଅମାନେ କିନି ଗୋଟେ ଗଛଟେ ଘିନମୁ କହିଲେ, ସେନ ଉତରିଥିଲୁ।
ଆଉ ଗୋଟେ ଥିଲା ହେଟା।
ଗୋଟେ ଷ୍ଟ୍ରବେରୀ ଗଛଟେ ଆନଲା ନିନି, ବହୁତ ସୌକିନ ଗଛ ଖୁଣ୍ଟ ଜଗାବାର୍। ଫୁଲ୍ ବି ନେମି କହୁଥିଲା ବେଲେ ତାର୍ ବାପା ମନା କଲେ, ଫୁଲ୍ ଫୁଲା ନାଇଁ ନେ, ଅଛି ତ ଯେନ୍ଟା ଅଛି। ଆଉ ଆମର୍ ବାରି ଭଲସେ ଖରା ନାଇଁ ପାଏ ଶାଗୁନ୍ ଗଛ ଲାଗି ବେଲେ ଫୁଲ୍ ନାଇଁ ଆନଲା। ଷ୍ଟ୍ରବେରୀ ଗଛ ବହୁତ ମନ ଥିଲା ତାହାକେ, ସେଟା ଗୋଟେ ଆନଲା 80 ଟଙ୍କାକେ। ଆଉ ନାଇଁ ଦେଖେଇନୁ ତାଙ୍କ ଘରର ଭିଡ଼ିଓ ଗୁଟା, ଏଇଟା ସିଧା ଆମର୍ ଘରକେ ଆଇଲୁ। ଆଉ ସେନ ବାହାରର ଲୋକ୍ ବାକ୍ ମାନେ ଥିଲେ ବେଲେ ସଭେ ପସନ୍ଦ ନାଇଁ କରନ୍ କିନି ଭିଡ଼ିଓ ଥି ଆସବାର୍ କେ ବେଲେ ମୁଇଁ ଆଉ ଭିଡ଼ିଓଟା ହେଥିଲାଗି ନାଇଁ କରିନୁ ସେନୁ। ଇଟା ଆମର୍ ଘରକେ ଆସି ସାରିଲା ପରେ ଯାଁ ଯାଁଟା ଘିନିକିରି ଆନିଥିଲୁ କିନି, ଇଟା ମାହି ଇଟା ଖାଇବାର୍ ଲାଗି ଧରିଛି। ଛୁଆମାନେ ତ ଯେନ୍ଟା ଦେଖିଲେ ସେଟା ଖାଇବାର୍ କେ ମନ୍ ବେଲେ ଏଇଟା ଛୁଆମାନେ କାଟୁଛନ୍ ଖାଇବାର୍ ଲାଗି ପାଇନାପଲ୍।
ନିଶା କି ହଉଛି? ଦେଖେ ହଁ ଦେଖୁଛି। ଫାଲେ ଫାଲେ କାଟ। ଫାଲେ କାଟ। ହଁ। ଏତ୍କି ନାଇଁ, ଏତେ ଏତେ ବୋ।
ওইটাকে ফ্রিজে ରଖିଦେବେ। ୱାଓ!
ଦେଖ ଦେଖ।
ଏ ଖାଇନୁ ଏଟାକେ।
ନା ଖାଇବା, ସ୍ମେଲ ନଉଛେ। ହେଲେ ବି ଖାଇବ।
ତୁଇ କାଁ କରୁଛୁ?
ଚାଟୁଛେ କହିଦେ।
ଆଚ୍ଛା ଲାଗ୍ସି?
ଏଇଟା ତ ଆଚ୍ଛା ଲାଗୁଛି।
ମାହିକେ ଅନ୍ ଲାଗ୍ସି ପାଇନାପଲ୍? କେତେ ଅନ୍ ଲାଗ୍ସି?
Pineapple is my favourite. मैं तो बहुत खाती हूँ कोई खाली महीना रे।
मैं तो बहुत।
କେନ୍ତା ଚକି ଚକି କାଟିନେ ସୁନ୍ଦର କରିକି ଦେଖି।
ପୁରା ହଁ, ସେମାନେ ଶିଖିସନ୍ କାଣା କାଣା ଗୋଟେ ଦେଖନ୍ ଗୋ ମହା ଢୁକା ଗୋଲ ବାହାରି।
ବେମୌସମ।
ମିଠା ତ ଲାଗୁଛେ।
ସବୁ ଅଲଗା ଖାଲି ଖାଦ ବନାବା ଖାଦ ଅଲଗା ତ ମାହି ସେ ବୁଢ଼ା ମିଠା ମିଠା।
ହେଲା।
ମିଠା ପୁରା।
ଚକି ଚକି କାଟନେ, ଚକି ଚକି।
ଏତେ ମେଘା ଦି ବର କନ୍ୟା ଗୋଟେ ପାର ଲାଗଲା ଖାଇଥିଲେ ସେଠିକେ।
नहीं खासी अति खाओ दिया।
ପୁରା ମହକି ମହକି ଗଲା ରେ।
नहीं खा रही मत
ସେ ସବୁ ଅଗରବତୀ ବଗେରା ତ।
ହେନ୍ କେନା ଯାଇଥିଲା ମିଶି କେନା ଆଣିଛି। चलो खाओ।
କଲା ନୁନ୍ ମିର୍ଚା ଗୁଣା ଦେଇ ଦେଇ ବି ଖାଇସନ୍। ଆମେ ଆସିଗଲୁ। ଦେଖ କାଙ୍କଟା ଆଣିଛୁ, ତୁମକୁ ଦେଖାମି ମୁଇଁ। ମାହି ଦେଖ କାଣା ଆଣିକିରି ଖାଉଛେ, ମକା। ମାହି ମକା ନାଇଁ ଖାଇଥି ବୋଲେ ମକା ଆଣିଲୁ ଆମେ।
ଦେ।
ମାଲା ଆଣିଛୁ? ହଁ ରେ। ଧୁଇକିରି ଖାଇସନ୍ ବେଟା, ଧୁଇକିରି ଖାଇସନ୍, ଧୁଇକିରି ଖାଇସନ୍। ଚାଲ ଦେଖମା ଆମେ କାଁ କାଟା ଆଣିଛୁ ଯେ ବହରେଇକିରି ଦେଖଉଛେ ମୁଇଁ। କେଲା ସବୁ ଖାଇସାରିଲିନ। ଦେଖ, ଆନୁନ୍ କି ପାଇନାପଲ୍, କେଲା, ଅଙ୍ଗୁର ସବୁ ଚାଲିଛେ ଖାନା ଏଇଟା। ଏଇଟା ମଟର ଆଉ ପତାଲ ଅଛି, ବାକି ମକା ବି କେଜି ଆଣିଥିଲି, ପୁଡ଼ାଲିନ। ସାଙ୍ଗେ ସାଙ୍ଗ ସବୁ ଖାନା ହେଇଗଲାନ।
ଠିକ କଲୁ ବୁଗିନି ଆଣିଲୁ ଯେ ଆମର ଝୁଲା ଝୁଲି କିଛି ନା ଦେଇଥି।
ଦେଖ, ଏଇଟା ଆଣିଛୁ ତୁନ୍ ଶାଗ, ଏଇଟା ସେମି ଆଣିଛନ୍ ତାର ବାପା କେନୁ କିଏ ଦେଇଛନ୍, ଆମର ଜଣେ ଚିହ୍ନାର ଜଣେ ନେଇକି ଦେଇଛନ୍ କେ ବୋଲେ ସମସ୍ତଙ୍କୁ ଦେରା ଦେରା ଦିନ ମୋର୍ ଦେରାନୀ ଜେଠାନୀ ମାନଙ୍କୁ, ଆଉ ଆମେ ବି ତୁନି ରାନ୍ଧି ପକାମୁ, କିଏ ଦେଇଛେ ଏଟା। ଆଉ ଏଇଟା ବଡ଼ ବଡ଼ ପତାଲ ଆଣିଛୁଁ, ଛୁଆମାନେ କିନି ଚଟନି ବନେଇକି ରଖମୁ କହିଲେ ଯେ। ଆଉ କେନ୍ତା ଚଟନି ବନେଇଛନ୍ ଯିବି ଟିକେ ଦେଖାମି। ଦେଖ, ପତାଲକେ ସିଝେଇ ଦେଇଛେ ଟିକେ ଟିକେ କାଟିକିରି, ତାର ଛାଲି ବାହାରି ଯିବା। ତାରପରେ ଶୁଖା ମିର୍ଚା ଲେସୁନ୍ ଦେଇକିରି ଟିକେ ଗ୍ରାଇଣ୍ଡ କରିକିରି ଶୁଖା କରି ଭାଜିକି ରଖିଦେବା, କିଛି ଦିନ ପିଠା ଦି ଖାଇ ହେବା ତେହର। ଦେଖ, ଶୁଖା ମିର୍ଚା ବହରେଇଛେ, ଏଇଟା ପତାଲ। ଆଉ ଏଥିରେ ବନାବେ ଚଟନି ପିଠା ଖାଇବାର୍ ଲାଗି। ଏନ୍ତା ଉଛଲେଇ ଦେବେ, ଦେଖ ସବୁ ଛାଲି ବାହାରି ଯିବା। ଟିକେ ବି ସିଝେଇ ଦେଇଛନ୍, ଯେନ୍ତାକି ଉପର ଛାଲି ହିଟିଯିବା। ଟିକେ ଟିକେ କାଟି ଦେଇଥିଲେ ବେଲେ ସହଜେ ସେ ଛାଲିଟା ହିଟିଯିବା। ଦେଖ, ଚାରିଆଡ଼ୁଲେ ଛାଲିଟା ଉଛଲି ଯାଉଛେ। ଆଉ ଦେଖ, ଗରମ ପାନିଥି ମିର୍ଚାକେ ବି ପକେଇଦେଲା, ସେଟା ଟିକେ ଫୁଲିଯିବା। ଇଆଡ଼େ କଢ଼େଇଥି ତେଲ ବସେଇଦେଲାନ, ସିଆଡ଼େ ସେଟା ମାନଙ୍କୁ ସବୁ ଗ୍ରାଇଣ୍ଡ କରିଦେବା ଶୁଖା ମିର୍ଚା ଆଉ ପତାଲକେ। ଆଉ ତାରପରେ ଏଇଠି ଦେଖ, କୁରିକିରି କି କୁଟକୁଟିକିରି କାଟିକିରି ଲେସୁନ୍ ଦେଇଦେବେ, ଅଦା ଦେଇଦେବେ। ଆଉ ଟିକେ ଟିକେ ଭଲସେ ଭାଜି ହେଇଦେବେ। ଟିକେ ଭଲ୍ କରି ତେଲ ଦେବେ, ଛାନି ହେଇଯିବା କହ ସେଥି। ଏଇଟା ମିର୍ଚା ବି ପିସ୍ ପିସ୍ କରି କାଟିକି ଦେଇଦେଇଛେ କଞ୍ଚାଟା, ଲେସୁନ ମିର୍ଚା ଭଲସେ ଏଇଟା ଭାଜି ହେଇଗଲା। ତାରପରେ ସେ ପ୍ୟୁରିକେ ଦେବା, ଶୁଖା ମିର୍ଚା ଆଉ ପତାଲ ଥି ଯେନ୍ ବାଟିଛେ, ଗ୍ରାଇଣ୍ଡ କରିଛେ ଏଟାକେ ଦେଖ ଦେଇଦେଲା। ଏଠିକି ପୁରା ଶୁଖା ହେବାର ଯାକ ଘାଣ୍ଟି ଦେବା। ଯେଟା ଦିନ ଦୁଇତି ପିଠା ଖାଇବେ, ବଢ଼ିଆ ଲାଗ୍ସି ଏନ୍ତା କରି ରଖିଲେ। ଏଠି ସସ୍ ମାନେ ବି ଟିକେ ଟିକେ ପକାବା, ଟିକେ ବି ଜଷ୍ଟ ଚିନି ବି ପକାବା। ଭଲ୍ ଟମାଟୋ ସସ୍ ବାଗିର୍ ହେଇଯିବା ଏଇଟା। ପୁରା ଶୁଖା କରିଦେବା, ଟମାଟୋ ସସ୍ ବାଗିର୍ ଲାଗ୍ବା।
ଟମାଟୋ ସସ୍ ନ ଏଥି ଟିକେ ଅଲଗା ଟେଷ୍ଟ ଆଇବା, ଏଇଟା ବଢ଼ିଆ ଲାଗ୍ସି ସେଟା। ଏଥି ଶୁଖା ମିର୍ଚା ଦିଆହେଇସି ବହୁତ ବେଲେ। ଦେଖ, ଯେନ୍ତା ଲାଗ୍ବା ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ। ଆଉ ଟିକେ ଶୁଖା ହେବା ଯାକର୍ ଫତକାବାରେ। ଦେଖ, ଗିନାଥି ଅଛି ଏଠି, ସେଟା ତିଆର ହେଇଗଲା। ଏଥର ଏଇଟା ମାହି ପୁଡ଼ି ଖାଇମି କଲା, ଏଇ ମାହିଲି ପୁଡ଼ି ତିଆର ହଉଛେ। ସେ ପତାଲ ଥି ଏତ୍କି ଚଟନି ବନଲା। ଏଇ ଗିନାର ଯେନ୍ ଅଛି ସାମ୍ନାଥି, ମୁଇଁ ଗିନାଥି ବାଢ଼ି ଦେଇଛେ। ସେ ଟିକେ ଥଣ୍ଡା ହେଲା ପରେ ଫ୍ରିଜ୍ ରଖିଥିମି, ସେ ଟିକେ ଦିନାଦୁ ଖାଇବେ ସେମାନେ ତାହାର। ଆଉ ରୁଟି କରବାର୍ ଲାଗି ବେଲିଥିଲୁ ବେଲେ ମାହି ପୁଡ଼ିର ଡିମାଣ୍ଡ କଲା ବେଲେ ପୁଡ଼ି କରାହଉଛି। ଏଇଟା ପୁଡ଼ି ହେଲେ କରିଦଉଁ, ମନ କରୁଛେ ବେଲେ କହିଲୁ, ଆଉ ପୁଡ଼ି କରିଦେଲୁ ସବୁ। ଆଉ ଭାତ ଡାଲ ତ ରନ୍ଧା ହେଇଯାଇସିନ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଇଁ ନା ରାତିରେ ଭିଡ଼ିଓ କେ ଏଣ୍ଡ ନା କରିଥାଇ ବେଲେ ଏଇଟା ସକାଳୁ କାମ କରବାର୍ ସାଇଲି ଆଉ ଭିଡ଼ିଓଟା ଏଣ୍ଡ କରିଦେସି କହିଲି। ଯଦି ପସନ୍ଦ ଆଇଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଥି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ନମସ୍କାର।